ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଅଛି ଆମର SB ବଲାଙ୍ଗୀରିଆକେ। ଆଜି ଆମେ ଆସିକିରି ପହଞ୍ଚି ଯାଇଛୁ ଆମର ତୁଳସୀ ନଗରର ରଘୁନାଥ ମନ୍ଦିରକେ, ଯେନ୍ କି ଆଜି ଏଥିଲାଗି ଆମେ ଆଇଛୁ। ଆଜି ହଉଛି ମକର ସଂକ୍ରାନ୍ତି, ଆର୍ ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ଆଇଛୁ। ଆର୍ ଆମେ ଜାଣବାର୍ ଲାଗି ଚାହୁଁଛୁ ଯେ ଆସନ୍ତା 22 ତାରିଖ ଯେନ୍ ରାମ ମନ୍ଦିରଟା ପ୍ରତିଷ୍ଠା ହେବାର୍କେ ଯାଉଛି, ସେ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଇ ମନ୍ଦିରରେ କାଣା କାଣା କାର୍ଯ୍ୟକ୍ରମ ହେବା, ଆସୁନ୍ ଆମେ ସେ ଆଜ୍ଞା ମାନଙ୍କନୁ, ଅର୍ଗାନାଇଜର ମାନଙ୍କନୁ କିଛି ଶୁଣମା। ଚାଲ ଆଜ୍ଞା, ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ପ୍ରଶାନ୍ତ କୁମାର ଯୋଶୀ। ମୁଇଁ ତୁଳସୀ ନଗରର ଅଧିବାସୀ ଅଟେ। ଆମର ଏଇ ମନ୍ଦିର ପାଖରେ ମୋର ଘରଟା।
ଆଉ ମୁଇଁ ଏଇନା ପଚରାବାକୁ ଚାହୁଁଛେ ଆଜ୍ଞା, ଆଜି ଗୋଟେ ମକର ସଂକ୍ରାନ୍ତି, ଆପଣଙ୍କୁ ଶୁଭେଚ୍ଛା ମକର ସଂକ୍ରାନ୍ତିର।
ହଁ, ସେମ୍ ଟୁ you.
ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ଆସିଛୁ ଆପଣଙ୍କର ଇ ମନ୍ଦିର କି। ଆମେ ଶୁଣବାର୍ କେ ପାଇଲୁ ଯେ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବା। ଏତାନୁ ଆଉ ବହୁତ ବଡ଼ ଖୁସିର କଥା କିଛି ନାହିଁ।
ନିହାତି ନିହାତି ଭାବରେ ଆଜ୍ଞା, ଦୀର୍ଘ 500 ବର୍ଷ ପରେ ଆମେ ବର୍ତ୍ତମାନ ଯେନ୍ଟାକି ଭଗବାନ ରାମକୁ ଆମେ ମନ୍ଦିର ଭିତରେ ପାଇକିରି ବହୁତ ଖୁସି ଅନୁଭବ କର୍ମା।
ତାଙ୍କର ଜନ୍ମଭୂମିରେ ମନ୍ଦିର ପ୍ରତିଷ୍ଠା ହଉଛି।
ସେଦିନ ତାଙ୍କର ଜନ୍ମଭୂମିରେ ମନ୍ଦିର ପ୍ରତିଷ୍ଠା ହଉଛେ। ମନ୍ଦିର ତ ପ୍ରତିଷ୍ଠା ହେବା, ତାର ସହିତ ପ୍ରାଣ ପ୍ରତିଷ୍ଠା ମଧ୍ୟ ଭଗବାନଙ୍କର ଅଛେ। ତେଣୁ ସମସ୍ତେ ଉଲ୍ଲସିତ, ବହୁତ ଆନନ୍ଦିତ ହେଇକିରି ଅଛନ୍। ବର୍ତ୍ତମାନ ଆମର ଭାରତ ସାରା ଏଇ ଉଲ୍ଲାସ ଏବଂ ଆନନ୍ଦଟା ଅଛେ ସମସ୍ତଙ୍କର ମନ।
ଆନନ୍ଦ ଉଲ୍ଲାସଟା ଆମର ବଲାଙ୍ଗୀରରେ ବି ସେନ୍ତା ହିସାବରେ ରହିଛେ। ଆର୍ ସବୁ ମନ୍ଦିର ମାନକେ ଆମେ ଦେଖବାର୍ କେ ପାଉଛୁ ଏଥର ଏତ୍କି ଉଲ୍ଲାସ।
ନିହାତି ଭାବରେ ଆଜ୍ଞା, ଆମେ ମଧ୍ୟ ବହୁତ ଉଲ୍ଲସିତ। ସେଇ ପରିପ୍ରେକ୍ଷୀରେ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ଯେନ୍ ଦିନ ହେବା, ସେଇ ଆନୁକୂଲ୍ୟରେ ଆମର ଇନ ମଧ୍ୟ ଆମର ଯେଉଁ ରଘୁନାଥଜୀ ମନ୍ଦିର ଅଛେ, ଏଇ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଆମେ ରାମାୟଣ ପାରାୟଣ, ଯେନ୍ଟାକି ସୁନ୍ଦରାକାଣ୍ଡ ପାରାୟଣ ହେବା ଏବଂ ସମସ୍ତଙ୍କ ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛେ।
କେତେ ବଜେରୁ କେତେ ବଜେ ତକ?
ଆମର 11ଟାରୁ ଷ୍ଟାର୍ଟ ହେବା ଆମର ରାମାୟଣ ପାରାୟଣ, 4ଟା ପର୍ଯ୍ୟନ୍ତ ଚାଲବା। 2 ବଜେରୁ ଆମର ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛେ ଏବଂ ସନ୍ଧ୍ୟାରେ ଆମର ଯେଉଁଟାକି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ମଧ୍ୟ ଆମେ ରଖିଛୁଁ। ଗୋଟେ ନଗର ପରିକ୍ରମା ହେବା, ସଂକୀର୍ତ୍ତନ ହେଇକିରି ରାମଙ୍କର ଫଟୋ ଏବଂ ରାମ ଲକ୍ଷ୍ମଣ ସୀତାଙ୍କର ଫଟୋ ମଧ୍ୟ ନେଇକିରି ଆମେ ଗୋଟେ ଛୋଟିଆ ରଥ କରିକିରି ଆମେ ବୁଲାବାର ଯୋଜନାରେ ଅଛୁ।
ବହୁତ ବଢିଆ।
ଭଗବାନଙ୍କର ମଙ୍ଗଳ ଯେନ୍ ଆଶୀର୍ବାଦ କରବେ, ଆମେ ନିଶ୍ଚିତ ଭାବରେ ଆମର ଏଇ କାର୍ଯ୍ୟରେ ଆମେ ସଫଳ ହେବୁ।
ମାନେ ଆପଣ କାଣା କହିବେ ଆଜ୍ଞା?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମକର ସଂକ୍ରାନ୍ତିର ଶୁଭେଚ୍ଛା ସମସ୍ତଙ୍କୁ। ସେଇ 22 ତାରିଖ ଦିନ, ଯୋଉଦିନ ଅଯୋଧ୍ୟାର ନବନିର୍ମିତ ସେଇ ବିଶାଳକାୟ ମନ୍ଦିରରେ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ପ୍ରତିଷ୍ଠା କରାଯିବ, ସେଇ ଦିନ ସେଇ ଉପଲକ୍ଷେ ଏଇ ଆମର ତୁଳସୀ ନଗର ରଘୁନାଥଜୀ ମନ୍ଦିରରେ ଆମର ବିଭିନ୍ନ ପ୍ରକାରର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯିବ। ରାମାୟଣ ପାଠ୍ୟକ୍ରମ ରଖାଯାଇଛି ବିଭିନ୍ନ ପ୍ରକାର।
ବ୍ୟାସ କିଏ ଆସିବେ ଆଜ୍ଞା?
ବ୍ୟାସ ବାଙ୍କ ବିହାରୀ ମିଶ୍ର, ଅଫାମରା। ବହୁତ ବଢିଆ ଗାହକ। ସେ ସେଇଦିନ ରାମାୟଣ ପାଠ୍ୟ କ୍ରମରେ ବ୍ୟାସ ରୂପେ ଉପସ୍ଥିତ ରହିବେ।
ଆଜ୍ଞା ନମସ୍କାର ଆଜ୍ଞା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀ
ଆଜି ଆମେ ଶୁଣବାର୍ କେ ପାଇଲୁ ତୁଳସୀ ନଗର ଶ୍ରୀ ରଘୁନାଥଜୀ ମନ୍ଦିରରେ ମାନେ 22 ତାରିଖରେ ଏତେ ବଢିଆ ମାନେ କାର୍ଯ୍ୟକ୍ରମ ହେବାର୍ କେ ଯାଉଛି, କାଣା କହିବେ?
ମତେ ବହୁତ ଭଲ ଲାଗୁଛି ଆଜ୍ଞା, କାରଣ ମୁଁ ବହୁତ ଭଲ ରାମ ଭକ୍ତଟିଏ। ଆଉ ଏଇ ଯେନ୍ 22 ତାରିଖର ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛି, ସେଥିଲାଗି ମୁଁ ବହୁତ ଉତ୍ସାହ, ବହୁତ ଖୁସି ହେ। ଆଉ ଜୟ ଶ୍ରୀରାମ।
ମାନେ ଇଟା ତ ଆମେ କର୍ମା, ବହୁତ ବଡ ଆକାରରେ କର୍ମା ବି, ଯାହା ବି ହଉ, ଯେନ୍ ଆମର ରାମ ମନ୍ଦିର ଅଯୋଧ୍ୟାରେ ହଉଛି, ସେଥିଲାଗି କାଣା କହିବେ?
ସେଥିର୍ଲାଗି ଆଜ୍ଞା, ଆମେ ପୁରା 22ରୁ ଆମେ ଲାଇଭ୍ ସକାଳୁ ରହିମୁ। ଯାହା କିଛି ହଉଛି ସେଥି ପ୍ରତି ଆମେ ଦେଖମୁ ଆଉ
ଆଚ୍ଛା, ସେନ କାଣା ଲାଇଭ୍ ଲାଗି କିଛି ବ୍ୟବସ୍ଥା କରାହେଇଛି ବୋଲେ ଜାଣବାର ଲାଗି?
ଘରେ ଟିଭିରେ ଆଜ୍ଞା।
ଘରେ ଟିଭିରେ ହେଇପାରିବ ନାଇଁ?
ଘରେ ଟିଭିରେ ହଁ, ଟିଭିରେ ହେଇପାରିବ।
ଯାହା ହଉ, ଠିକ ଅଛି ଆଜ୍ଞା, ଜୟ ଶ୍ରୀରାମ। ଜୟ। ଏବେ ରଘୁନାଥଜୀ ମନ୍ଦିରର କିଛି ମା ମାନେ ଆମର ସାଙ୍ଗେ ଅଛନ୍, ମା ମାନଙ୍କୁ ଆମେ ପଚରାମା। ବେଲେ ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଯେନ୍ ହଉଛି, ସେଥିଲାଗି ଆପଣ ମାନେ କାଣା କହିବେ ଆର୍ କେତେ ଉଲ୍ଲସିତ ଅଛନ୍?
ଆମେ ବହୁତ ଖୁସି ଆମେ, ଆଉ ସମସ୍ତେ ସବୁ ଭଲ ଭାବେ କରୁଛନ୍। ବହୁତ ଦିନ ପରେ ଏଇ ଜିନିଷଟା ହେଇପାରିଲା। ସେଥିଲାଗି ବହୁତ ଖୁସି ଆଉ।
ଆଉ ଆଗକେ ଯାଇକିରି ଆମେ ତୁଳସୀ ନଗରରେ ଯେନ୍ ଇହାଦେ 22 ତାରିଖରେ ଇ ଉପଲକ୍ଷେ ଆମେ କର୍ମା, କାଣା କହିବେ?
22 ତାରିଖ ଦିନ ଆମର ଇନ ହେବା, ସୁନ୍ଦରକାଣ୍ଡ ହେବା ଆଉ ଭୋଜି ଭାତର ବି ଆୟୋଜନ କରିଛନ୍।
ଆଉ ସମସ୍ତେ ମାନେ ଯେତ୍କି ଭକ୍ତ ମାନେ ତୁଳସୀ ନଗର ବାସୀ ସବେ ମାନେ ଖୁସିରେ ଅଛନ୍ କି ଆମେ ମାନେ ଏଇଥିରେ ସମସ୍ତେ ଯୋଗ ଦେମୁ ବୋଲିକି।
ରାମଙ୍କ ବିଷୟରେ ଆମେ କହିବା ଲାଗି କିଏ ଅଛୁ? ତାଙ୍କର ରୂପ ଗୁଣ ସବୁ କିଛି ବର୍ଣ୍ଣନା କରବାର୍ ଲାଗି ଆମେ ଉପଯୁକ୍ତ ନୁହଁ।
ନାଇଁ।
ଅଯୋଧ୍ୟାରେ ଆଜି ଯେହେତୁ ରାମ ତାଙ୍କର ଜନ୍ମଭୂମି ସ୍ଥାନରେ ରାମଙ୍କ ପ୍ରତିମା ପ୍ରତିଷ୍ଠା କରାଯାଉଛି, ତାହାକୁ ଆମେ ସମ୍ମାନ ଦେବା ନିମନ୍ତେ ଆଜି ଆମ ରାମ ମନ୍ଦିରରେ, ତୁଳସୀନଗରର ରାମ ମନ୍ଦିରରେ ମଧ୍ୟ ଆମେ ସେଇ ଉତ୍ସବକୁ ପାଳନ କରିକିରି ସୁନ୍ଦରାକାଣ୍ଡ ଆରମ୍ଭ କରିବାକୁ ଯାଉଛୁ।
5 ବର୍ଷ 500 ବର୍ଷ ପରେ ଆମେ 22 ବର୍ତ୍ତମାନ ଏସବି ବଲାଙ୍ଗୀରିଆ ଆସିକିରି ପହଞ୍ଚି ଯାଇଛେ ପ୍ୟାଲେସ୍ ଲାଇନ୍ର ଆମର ଯେନ୍ ରାଧାକୃଷ୍ଣ ମନ୍ଦିର ଅଛି। ଆଉ ଏଇ ରାଧାକୃଷ୍ଣ ମନ୍ଦିରରେ ବି ସେଇ 22 ତାରିଖରେ ଆମର ଅଯୋଧ୍ୟା ରାମ ମନ୍ଦିର ଯେନ୍ ପ୍ରତିଷ୍ଠା ହେବା, ପ୍ରାଣ ପ୍ରତିଷ୍ଠା ହେବା, ରାମଲଲାଙ୍କର ଯେନ୍ ମନ୍ଦିର ପ୍ରତିଷ୍ଠା ହେବା, ସେଇ ଉପଲକ୍ଷେ ଇନେ ବି କାଣା କାଣା ହେବା 22 ତାରିଖରେ ଆଜି ଆମେ ଆମର ଦାଦା ମାନଙ୍କନୁ ଜାଣମା। ଦାଦା ନମସ୍କାର।
ନମସ୍କାର।
ଦାଦା, ଆପଣଙ୍କ ପରିଚୟଟା ଦାଦା?
ସିଦ୍ଧାର୍ଥ ବାବୁ, ବଲାଙ୍ଗୀର।
ଦାଦା, ଏଇ ମାନେ ଆମର ଯେନ୍ ଅଯୋଧ୍ୟା ରାମ ମନ୍ଦିରରେ ପ୍ରତିଷ୍ଠା ହଉଛି ଆଉ ରାମଲଲାଙ୍କର ବି ପ୍ରାଣ ପ୍ରତିଷ୍ଠା ହଉଛି, ସେଥିଲାଗି ପହିଲା ଆପଣ କାଣା କହିବେ?
ସେଟା ବହୁତ ଭଲ ଜିନିଷଟେ ହଉଛି, ବହୁତ ପ୍ରତୀକ୍ଷିତ ଜିନିଷ ହିନ୍ଦୁ ମାନଙ୍କର ଲାଗି ସେଟା ହେବା।
ଆଉ 500 ବର୍ଷର ଯେନ୍ ତପସ୍ୟା ଆମର ଥିଲା ଆଜି ପୂରଣ ହଉଛି।
ନିଶ୍ଚୟ।
ନାଇଁ କେଁ? ଆଉ ମାନେ ଇହାଦେ ମୋର କହିବାର ମାନେ ସେଇ ଖୁସିରେ, ସେଇ ଉଲ୍ଲସିତରେ ଆମର ବଲାଙ୍ଗୀରବାସୀ କେତେ ଉଲ୍ଲସିତ ଅଛୁ ଆର୍ କେତେ ଖୁସି ଅଛୁ, ଆଜି ଆମେ ଜାଣବା ଲାଗି ଚାହୁଁଛୁ।
ଖାଲି ବଲାଙ୍ଗୀର ବାସୀ ନୁହେଁ, ସେ ପୁରା ଭାରତ ଉଲ୍ଲସିତ ଏଥିର୍ ଲାଗି। ଆଉ ଏଇଟା ଗୋଟେ ବହୁତ ବଢିଆ ଜିନିଷଟେ ଆଉ ବହୁତ ବହୁ ପ୍ରତୀକ୍ଷିତ ଜିନିଷଟେ। 500 ବର୍ଷ ହେଲା ହିନ୍ଦୁ ମାନଙ୍କର ଷ୍ଟ୍ରଗଲ ଥିଲା ଏଥିର୍ ଲାଗି, ଆଜି ପୁରା ହେବା ଲାଗି ଯାଉଛି, ସେଥିରେ ସବୁ ହିନ୍ଦୁ ଖୁସି।
ଆଉ ଆମର ପ୍ୟାଲେସ୍ ଲାଇନ୍ର ଯେନ୍ ମନ୍ଦିରରେ, ରାଧାକୃଷ୍ଣ ମନ୍ଦିର, ଆମେ କାଣା କାଣା କର୍ମା?
ଆମର ହେବା 3 ଦିନର ପ୍ରୋଗ୍ରାମ ଅଛି, 21, 22, 23।
ଦାଦା, 21 ତାରିଖ କାଣା ହେବା?
କଳସ ଯାତ୍ରା ଅଛି।
ଦାଦା।
22 ତାରିଖରେ ଯଜ୍ଞ ହେବା, 23 ତାରିଖରେ ନଗର ପରିକ୍ରମା ହେବା।
ଆଉ ଆମର ଯେନ୍ ଯଜ୍ଞଟା କାଣା ହେବା ବୋଇଲେ?
ଯଜ୍ଞ ହେବା, ସେନ ଅନ୍ନପ୍ରସାଦ ଦିଆଯିବା।
ଏଇ 22 ତାରିଖରେ ଯେନ୍ ଦିନ ଆମର ପ୍ରତିଷ୍ଠା ଦିନ।
ହଁ, କମ ସେ କମ 5000 ଲୋକର ଆମର ଆରେଞ୍ଜମେଣ୍ଟ ବହୁତ ଖୁସି।
ଆରେ ବାପରେ, ବହୁତ ଖୁସିର କଥା। ଆରେ ମାନେ ଅନ୍ନପ୍ରସାଦ ବି ଦେବାଟା 5000 ଲୋକଙ୍କୁ କାଣା, 100 ଲୋକଙ୍କୁ ଦେଲେ ବି ପୁଣ୍ୟ ଜିନିଷ ହେ।
ନିହାତି ଭାବେ।
ବୁଝିଲି ନାଇଁ କେଁ ଦାଦା? ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କହନ୍, କାଣା ଆପଣ କହିବେ?
ନା, ଆମର ଲାଗି ତ ଏଇଟା ଗୋଟେ ବହୁତ ବଡ଼ ଖୁସିର ଜିନିଷ। ଏଇଟାର ଲାଗି ତ ଛୁଆ, ବୁଢ଼ା, ବୟସ୍କ, ଆମର ଯେତେ ଯେତେ ଭାଇମାନେ ଅଛନ୍, ମା ମାନେ ବି ବହୁତ ଉଲ୍ଲାସିତ। ଆମର ପଡ଼ାର 50-100 ମା ମାନେ ଆମକୁ ସହଯୋଗ କରୁଛନ୍, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସହଯୋଗ କରୁଛନ୍, ଭାଇମାନେ ସହଯୋଗ କରୁଛନ୍, ଛୁଆମାନେ ବି ଦେଖୁଥିବେ। ଆମର ଯେତେବେଲେ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଆଳତି ହେସି, ଛୋଟ ଛୁଆମାନେ ଆସିକିରି ବଜା ବଜାସନ୍, କୀର୍ତ୍ତନ କରୁଛନ୍। ଆଉ ଆମର ଯେନ୍ ପ୍ରୋଗ୍ରାମ ଉପରେ ଆମେ ଚଲେଇଛୁଁ, ଆମେ ଡିସେମ୍ବର 24 ତାରିଖରୁ ଯେନ୍ ଦିନ ଅକ୍ଷୟ ଚାଉଳ ଆଣିଲୁ ନ, ଆମେ ଆଣିକିରି 25 ତାରିଖ ପ୍ରାଣ ପ୍ରତିଷ୍ଠା କରିଛୁ। ଆପଣମାନେ ଦେଖୁଥିବେ ଗୋଟେ ଧ୍ୱଜାଟେ ଲଗା ହେଇଛେ, ଉପରେ ଗୋଟେ କଳସଟେ ରଖା ହେଇଛେ। ସେଦିନ ଠାନୁ ଆମେ ଆମର ଇନେ ପ୍ରତ୍ୟେକ ସନ୍ଧ୍ୟା 6 ବଜେରେ ଭଗବାନଙ୍କର ଆଳତି ହେସି, ହନୁମାନ ଚାଳିଶା ପାଠ କରାଯାଉଛେ, ତାର ସାଙ୍ଗେ ରାମ ଅବତାରମ କରାଯାଉଛେ, ରାମ ଅବତାରମ କରାଗଲା, ତାପରେ ରାମଜୀଙ୍କର କୀର୍ତ୍ତନ କରାଯାଉଛେ। ଭଗବାନଜୀଙ୍କର ଚାରିଆଡ଼େ ଆମେ ଘୁରି ଘୁରି 108 ରାମ ନାମ ନଉଛୁ। ତାରପରେ ହେଲା ଆମର ପ୍ରୋଗ୍ରାମ ଉପରେ ରହେଲା। ଆମର ଇତାର ଦେଖୁନ୍, ଆପଣମାନେ ଦେଖୁଥିବେ, ନିଜେ ଦେଖି ପାରୁଥିବେ। ଆମର ଏଇଟା ଗୋଟେ ରୋଡ ଉପରେ ଅଛି।
ରୋଡ ଉପରେ ଅଛି, ହଁ। ଆଉ ବହୁତ ବଢିଆ, ଭଲ ବି
ଭଲ ହେଇକିରି ଅଛି, ପିଲାମାନେ ଲାଗିଛନ୍, ଠିକ ଅଛି। ବହୁତ ଲୋକଙ୍କର ଆଗମନ ହଉଛେ, ଟାଉନର ସହର ବହୁତ ଆଡୁ ଆମର ନିକେ ଲୋକ ଆଉଛନ୍, କନେକ୍ଟ ହେଲେନ। ଆଉ ଆମର ମେନ୍ ହେଲା ଯେ ଆମେ 21 ତାରିଖ ଦିନ ସକାଳର 9:30ରୁ 10ଟା ଭିତରେ ଆମର କଳସ ଯାତ୍ରା ହେବା, ଯେନ୍ଟାକି ଆମର ରଜା ପ୍ୟାଲେସ୍ ବୋଲସୁଁ, ସେନ ରାମ ମନ୍ଦିରଙ୍କର ଗୋଡ଼ ତଲେ, ମନ୍ଦିର ତଲେ ଯେନ୍ ପୋଖରୀ ଅଛେ, ଆମେ ସେନୁ ପାଣି ଆନମୁ। ପଡ଼ାରେ କିଛି ପ୍ରଶାସନ ବା ଗୋଡ଼ ଧୋଇବେ, ତାପରେ ମନ୍ଦିରକେ ଆମେ ଢୁକମୁ। ତାରପରେ ପ୍ରସାଦର ବ୍ୟବସ୍ଥା ହେଇଛେ। ତାରପରେ 22 ତାରିଖ ସକାଳୁ ଆମର ମହାଯଜ୍ଞ ଷ୍ଟାର୍ଟ ହେବା 12 ଘଣ୍ଟା 20 ମିନିଟ୍ରେ, ଯେନ୍ ଅଯୋଧ୍ୟା ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଅଛେ, ସେ
12 ଘଣ୍ଟା 20 ମିନିଟ୍ ସମୟ ରଖା ହେଇଛି।
12ଟା, ହଁ, 12ଟା 20 ମିନିଟ୍ ଲାଇଭ୍ ଚାଲବା। ଆମର ଇନେ ଆମେ ଗୋଟେ ଲାଇଭ୍ LED ଆମର ଏଇଟା କରାହେଇଛି, ପ୍ରୋଜେକ୍ଟରଟେ, ମାନେ ଲାଇଭ୍ ଚାଲୁଥିବା ଆମର ଇନେ।
ବଢିଆ ହେବା, ଆମେ 12:20ରେ ଇନକେ ସାର୍ପ ଆମେ
12:20ରେ ସେନେ ଯେନ୍ ଟାଇମରେ ହେବା, ଇନେ ବି
ଆମେ ବି ଇନେ ସେଇ ଜିନିଷ ବି ଦେଖବା ଲାଗି ପାଇମୁ, ଆର୍ ଆମର ଦର୍ଶକ ବନ୍ଧୁ ବି ଦେଖବା ଲାଗି ପାଇବେ। ଆର୍ ସେତାନୁ ବଡ ମାନେ ଖୁସିର ଜିନିଷ କିଛି ନାଇଁ ସେ।
ତାରପରେ ସେଟା ସରିଲା ପରେ ଆମର ଇନେ ଯେନ୍ ଆମର ବଡ ଭାଇ ମାନେ କହୁଛନ୍, ଆମର ଇନେ 5-7 ହଜାର ଲୋକଙ୍କର ଆମର ପୁରା ରୋଡ ଉପରେ ପଡ଼ାବାସୀ, ରାସ୍ତାରେ ଯାଉଥିବାର ଭକ୍ତମାନେ ଆଉ ଅନ୍ୟ କୌଣସି ଭକ୍ତମାନେ, ଆପଣଙ୍କର ମାଧ୍ୟମରେ ବି ଆମେ ଜଣାଉଛୁ, ଆସୁନ୍, ଜଣାଉଛୁ, ସମସ୍ତଙ୍କୁ ନିମନ୍ତ୍ରଣ ସମସ୍ତେ ପ୍ୟାଲେସ୍ ଲାଇନ୍, ରାଧାକୃଷ୍ଣ ମନ୍ଦିର, ହନୁମାନ ପ୍ରତିମୂର୍ତ୍ତି ସାମ୍ନାକେ ଆସୁନ୍।
ଯେତେ ଲୋକ ଆସିପାରୁଛନ୍ ଇନକେ।
ହନୁମାନ ପୂଜା କମିଟିର ପିଲାମାନେ ଆପଣମାନଙ୍କୁ ସ୍ୱାଗତ ଜଣାଉଛନ୍, ନିମନ୍ତ୍ରଣ କରୁଛନ୍। ସପରିବାର ଆସୁନ୍, ଯାହା ପାରବ ଆପଣମାନେ ସହଯୋଗ କରୁନ୍ ଆମକୁ। ସବୁ ପ୍ରକାର ଆସିକିରି ଆମର ସବୁ କାମ ଧାମରେ ସହଯୋଗ କରୁନ୍, ଭଗବାନଙ୍କର ସେବା କରୁନ୍, ସମସ୍ତ ସହଯୋଗ କରୁନ୍। 23 ତାରିଖ ଭଗବାନ ଆପଣଙ୍କର ଗୋଡ଼ ପାଖକେ ଆମେ ନେଇକିରି ଯିମୁ। ଭଗବାନଙ୍କୁ କନ୍ଧରେ ବୋହିକିରି ସମସ୍ତେ ଗୋଡ଼ ହାତ ଧୋଇ, ଭଗବାନଙ୍କର ପାଦ ଧୋଇବା ଲାଗି ରେଡ଼ି ହେଇଯିବେ। ମା ମାନେ ବାହାରମୁ, ଛୁଆମାନେ ବାହାରମୁ। ଗୋଟେ ଆମେ ସନ୍ଧ୍ୟାରେ 22 ତାରିଖ ଗୋଟେ ଦୀପାବଳି ପାଳନ କରମୁ ବୋଲିକିରି ଆଶା ରଖିଛୁ।
ହଁ, ମୁଇଁ
23 ତାରିଖ ଆମେ ଜାନୁଆରୀ 1ରେ ଅକ୍ଷୟ ଚାଉଳ ପ୍ରତ୍ୟେକ ଲୋକଙ୍କର ନାମ ସଂକୀର୍ତ୍ତନ କରିକିରି ପ୍ରତ୍ୟେକ ପଡ଼ା ପଡ଼ା ଯାଇକିରି ଆମେ ଆମର ଯେନ୍ ପ୍ୟାଲେସ୍ ଲାଇନ୍, ସାଗରପଡ଼ା ଆଉ କିଛି ଇଛାପଡ଼ା କିଛି ଅଂଶ ଯେନ୍ ବାଣ୍ଟିଛୁ ଆମେ ଅଲରେଡ଼ି। ଆମେ ଆଜ୍ଞା ପ୍ରତ୍ୟେକ ଘରକେ ପାଞ୍ଚ ପାଞ୍ଚଟା ଦୀପ ଦେଇଛୁ। ଏଥିର୍ ଲାଗି ଦେଇଛୁ ଯେ ମନେ ପକାବେ, ଦୀପ ପାଞ୍ଚଟାକେ ଦେଖିବେ, ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ବୋଲେ ମନେ ଲୋକ କରବେ ଯେ ନାଇଁ, ଆମେ ଦିୱାଲୀ ମାନସୁ।
ମାନବାର ଅଛି।
ତାଙ୍କୁ ଆମେ, ହଁ, କଥାଟା
ପୁରା ଫଟକା ଫଟକି ଫଟେଇକିରି ମାନେ ମନ ଭିତରେ ଯେତ୍କି ଭକ୍ତି ଅଛେ ରାମଲଲା ଲାଗି ଆମେ ସବୁ କରବାକେ ପଡବା।
ଚାଲିଛେ।
ଆଚ୍ଛା, ମୁଇଁ ଆପଣଙ୍କ ପରିଚୟ ଟିକେ ନାଇଁ ଜାଣି ପାରିଲି।
ମୋ ନାଁ ଗନ୍ଧର୍ବ ରମଣୀ ରଞ୍ଜନ ସିଂହ, ନିକନେମ୍ ଗପୁ ସିଂହ।
ଗପୁ ଦା, ବହୁତ ଖୁସି ଲାଗିଲା ଆପଣମାନଙ୍କୁ ସମସ୍ତଙ୍କୁ।
ଦୁଇ ଜଣ ଗପୁ।
କିଛି କଥା ନାହିଁ, ତାହେଲେ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ 22 ତାରିଖ ଲାଗି ଆମେ ଆସମା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ମା ସମଲେଇ ବାବାଜୀ।
जय माँ समलाई।
और आज मकर संक्रांति उपलक्ष्य आपको बहुत बहुत हार्दिक शुभकामनाएं।
आपको भी।
जी।
हाँ।
और मैं ये जानना चाहता था कि आज मकर संक्रांति जो है, मकर संक्रांति का उद्देश्य क्या होता है?
हाँ। मकर संक्रांति का उद्देश्य ये है, आज मकर संक्रांति, सूर्य जो मकर राशि में प्रवेश किया है, तो इस दिन जो है धर्मपूर्ण काम करने से थोड़ा ज्यादा पुण्य प्राप्त होता है। इसी के उपलक्ष्य में आज माँ समलेश्वरी की कृपा से अन्न भोग वितरण किए गए।
अन्न भोग वितरण किए थे।
हाँ।
ये तो बहुत पुण्य की काम होता है।
हाँ, पुण्य के
जो अन्न वितरण किए हैं, उनसे थोड़ा पूछेंगे।
हाँ। वितरण तो विजय पंडित किया है ना।
भैया ନମସ୍କାର। ନମସ୍କାର।
ନମସ୍କାର, ନମସ୍କାର।
ଯେ କାଣା କହିବେ, ଆଜି ଯେନ୍ ଅନ୍ନ ବିତରଣ କଲେ ଆମେ
ଆଜି ମକର ସଂକ୍ରାନ୍ତିର ବହୁତ ବଡ଼ ପୁଣ୍ୟ କାମଟା। ଆଉ ମକର ସଂକ୍ରାନ୍ତି ନାଁରେ ଆମେ ଅନ୍ନ ଭୋଗ ଦେନୁ ସବୁ ମାର ଆଶୀର୍ବାଦରୁ। ଆର୍ ଆଗକେ ଚାଲିକରି ବି ଆର୍ ବି ଆଶୀର୍ବାଦ ଆମକୁ ମିଲୁଛେ, ଆମେ ପ୍ରସାଦ ଅନ୍ୟ ବାଣ୍ଟନୁ।
ଆଚ୍ଛା, ଆମେ ଆପଣଙ୍କର ସାଙ୍ଗେ ବହୁତ ଦିନ ପରିଚିତ ଅଛୁ। ଆରୁ ଆମର ବହୁତ ଭିଡ଼ିଓରେ ଆପଣଙ୍କର ଛବି ବି ଆସିଛି ଆମର SB ବଲାଙ୍ଗୀରିଆରେ, କିନ୍ତୁ ଆମେ ଆପଣଙ୍କ ପରିଚୟ ଆଜ ତକ ନାଇଁ ପାଇପାରି।
ହଁ। ପରିଚୟ ଆମର ଟିକରାପଡ଼ା, ବଲାଙ୍ଗୀର ଘଟଣା।
ଆପଣଙ୍କ ପୁରା ନାଁଟା?
ମୋ ନାଁ କେଦାର ଅଗ୍ରୱାଲ।
କେଦାର ଅଗ୍ରୱାଲ।
ହଁ।
ଆଜି କେଦାର ଅଗ୍ରୱାଲ ଦାଦା ଆମର ସାଙ୍ଗେ ଅଛନ୍, ଯେ ମକର ସଂକ୍ରାନ୍ତି ଉପଲକ୍ଷେ ପୁରା ବଲାଙ୍ଗୀରବାସୀଙ୍କୁ ଅନ୍ନ ପ୍ରସାଦ ବିତରଣ କରିଛନ୍। ଆଜି ମା ସମଲେଇ ତାଙ୍କୁ ସବୁବେଳେ ସାହା ହଉନ୍, ସେଟା ମୁଇଁ ମା ସମଲେଇଙ୍କୁ ଡାକମି। और आप भी।
वितरण हम किए हैं, वो कुछ नहीं किया।
अरे, कोई बात नहीं।
हाँ।
कोई बात नहीं, आप भी किए हैं।
हाँ।
आपको भी माँ समलेई, आप भी माँ समलेई, आप भी माँ समलेई।
ठीक है ना।
पूरा पूरा अभी आपका परिचय पूरा दीजिए।
मैं विजय पंडित, बलांगीर।
जी जी।
हमारा भी जो है बजरंग नगर रेलवे स्टेशन ପାଖେ।
जी जी। बहुत माता जी को जो अर्पण किए भोग और बलांगीर वासी को जो भोग अर्पण किए, जो अन्न प्रसाद पाए, ये बहुत बड़ी पुण्य की बात होती है।
हाँ, वो तो है।
जो आप इसीलिए माँ समलेई आपकी हमेशा सहारा है। बस इतना ही माँ समलेई को बोलूंगा।
इस माता बाकी नहीं, नहीं, बता
जय माँ समलेई। भाभी जी, मैं जय माँ समलेई।
जय माँ समलेई।
जय माँ समलेई।
ଜୟ ସମଲେଇ ମା।
ଆଚ୍ଛା।